ଶ୍ରୀଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଓଡ଼ିଶାର ଆରାଧ୍ୟ ଦେବତା ଓ ସବୁ ଓଡ଼ିଆଙ୍କର ମଉଡ଼ମଣି, ଯାହାଙ୍କର ଚିନ୍ତା ଓ ଚେତନା ଆନ୍ତର୍ଜାତୀୟ ସ୍ତରରେ ସମସ୍ତଙ୍କୁ ଅନୁପ୍ରାଣିତ କରି ଆସୁଅଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରେ ମୁଖ୍ୟ ମାର୍ଗଦର୍ଶକ ଛତିଶା ନିଯୋଗ ନାୟକ ଶ୍ରୀଜନାର୍ଦନ ପାଟ୍ଟଯୋଶୀ ମହାପାତ୍ର, ଶ୍ରୀ ମଧୁସୂଦନ ସିଂହାରୀ, ଶ୍ରୀ ନୀଳମଣି ଗୁରୁ ଓ ଶ୍ରୀ ଜଗନ୍ନାଥ ସେବା ସମ୍ମାନ ଟ୍ରଷ୍ଟର ମୁଖ୍ୟ ସଚିବ ଶ୍ରୀ ଦିଗନ୍ତ ଦେଙ୍କର ଦିଗଦର୍ଶନରେ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଅବସରରେ ତୃତୀୟ ଆନ୍ତର୍ଜାତୀୟ ଜୟ ଶ୍ରୀଜଗନ୍ନାଥ ଦିବସ ଖୁବ୍ ସୁନ୍ଦର ଏବଂ ଜାକଜମକରେ ପୁରୀସ୍ଥିତ ଟାଉନହଲରେ ପାଳିତ ହୋଇଯାଇଛି। ଏହା ଦୃଢ଼ ସତ୍ୟ ଯେ ମହାପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କର ବିନା ଅସମ୍ପୂର୍ଣ୍ଣ ଏବଂ ଆମେମାନେ ଶ୍ରୀ ଜଗନ୍ନାଥଙ୍କ ବିନା ଅସମ୍ପୂର୍ଣ୍ଣ। ପ୍ରଭୁ ଜଗନ୍ନାଥଙ୍କୁ ସାଧାରଣ ଭାବେ ଆମେମାନେ ଜୟ ଜଗନ୍ନାଥ ବୋଲି କହିଥାଉ, ମାତ୍ର ଜୟ ଜଗନ୍ନାଥ ବଦଳରେ ଜୟ ଶ୍ରୀ ଜଗନ୍ନାଥ କହିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବା ଉଦ୍ଦେଶ୍ୟରେ ଏହି ଜୟ ଶ୍ରୀ ଜଗନ୍ନାଥ ଦିବସର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଜଗନ୍ନାଥ ପ୍ରେମୀ ତଥା ଭକ୍ତବୃନ୍ଦ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ସଦାଶିବ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ସ୍ୱାଗତିକା ମହାନ୍ତି ପରିଚାଳନା କରିଥିଲେ।
ଶୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସମସ୍ତଙ୍କୁ ଓଡ଼ିଆ ନବବର୍ଷ ବିଷୁବ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଜାଣନ୍ତି, ସେ ହେଉଛନ୍ତି ପରମ ବ୍ରହ୍ମ। କେଉଁ ଶବ୍ଦରେ ତାଙ୍କୁ ବର୍ଣ୍ଣନା କରିହେବ? ଶ୍ରୀ ଜଗନ୍ନାଥ ସେବା ଓ ସମ୍ମାନ ଟ୍ରଷ୍ଟ ପକ୍ଷରୁ ଯେଉଁ ମହାନ କାର୍ଯ୍ୟ ଆରମ୍ଭ କରାଯାଇଛି, ଜଗନ୍ନାଥଙ୍କୁ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ କହିବା ପାଇଁ ଏହି ମହାନ ଦିନଟିକୁ ବାଛି ନିଆଯାଇଛି, ତାକୁ ଆମେ ସମସ୍ତେ ସାଦରେ ଗ୍ରହଣ କରିନେବା।
କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀ ସଦାଶିବ ବିଶ୍ୱବିଦ୍ୟାଳୟର ଡ଼କ୍ଟର ଚକ୍ରଧର କର ବେଦପାଠ କରିଥିଲେ ଏବଂ ଶ୍ରୀଯୁକ୍ତ ସୌମେନ୍ଦ୍ର ମୁଦଲି, ପଣ୍ଡିତ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ମହାପାତ୍ର, ଶ୍ରୀଯୁକ୍ତ ନୀଳମଣି ଗୁରୁ, ଶ୍ରୀଯୁକ୍ତ ପ୍ରଦୀପ ତ୍ରିପାଠୀ, ଶ୍ରୀଯୁକ୍ତ ସମରେନ୍ଦ୍ର ରାଉତରାୟ ଓ ଶ୍ରୀଯୁକ୍ତ ଗୌର ମହାପାତ୍ର ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ଓଁ ନମୋ ଭଗବତେ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବମୃତ୍ୱିଜम् ହୋତା ରତ୍ନଧାତମम्। ଅଗ୍ନେଃ ପୂର୍ବେ ଋଷିଭିର୍ୟୋ ନୂତନୈରତः ସ ଦେବା ଏହ ବକ୍ଷତି ଅଗ୍ନିନା ରୟିମଶ୍ନବତ୍ପୋଷାମେବ ଦିବେ ଦିବେ ୟଶସं वीरवत्तमम् अग्नेयै यज्ञमध्वरं विश्वतः परिपूरसि स देवेषु गच्छति। ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। शान्ति शान्ति शान्ति। हरि ओम्।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମୁଦଲି ସେବାୟତର ଉପଦେଷ୍ଟା ଶ୍ରୀଯୁକ୍ତ ସୌମେନ୍ଦ୍ର ମୁଦଲି, ପାଇକ ନିଯୋଗର ସମ୍ପାଦକ ନୀଳମଣି ଗୁରୁ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟର ପୂର୍ବତନ କୁଳପତି ହରିହର ହୋତା, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ବେଦାନ୍ତ ବିଭାଗର ପୂର୍ବତନ ମୁଖ୍ୟ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ମହାପାତ୍ର, ଏହିଭଳି ଅନେକ ବିଦ୍ୱାନ ପଣ୍ଡିତ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରେମୀ ବୃନ୍ଦ ଯୋଗଦାନ କରିଥିଲେ। ଜଗନ୍ନାଥ ସଂସ୍କୃତି କିଭଳି ଭାବରେ ବିଶ୍ୱକୁ ପ୍ରଭାବିତ କରିଛି, ବିଶ୍ୱ ଯେତେ ଜଟିଳ ସମସ୍ୟାରେ ପଡ଼ିଲେ ମଧ୍ୟ ସମାଧାନ ନିମନ୍ତେ ଜଗନ୍ନାଥ ତତ୍ତ୍ୱରେ ତାର ସମସ୍ତ ସମାଧାନ ନିହିତ ରହିଛି, ଯାହାକୁ ଆଧାର କରି ସମସ୍ତ ଜଟିଳ ସମସ୍ୟା ସମାଧାନ ହୋଇପାରିବ ବୋଲି ସମସ୍ତ ବିଦ୍ୱାନ ପଣ୍ଡିତ ମତବ୍ୟକ୍ତ କରିଥିଲେ।
ଜଗଦୀଶ ଜଗନ୍ନାଥ ଜଗତସ୍ୱାମିନ୍ ଜଗତ୍ପତେ ଜଗତତ୍ରାଣ ଜଗତପ୍ରାଣ ଜଗଦବନ୍ଦ୍ୟ ନମୋସ୍ତୁତେ। ଯସ୍ୟାଗ୍ରପତ୍ରମେକं ବିଳସତି ନିତରାं ପତ୍ରଯୁଗ୍ମେନ ଚିତ୍ରं ଯଚ୍ଛାୟାଲୋକମାତ୍ରା ତ୍ରିଭୁବନଜନତାं ବାଧତେ ନ ତ୍ରିତାପି। ଯସ୍ୟାଙ୍ଘ୍ରିଂ ଆଶ୍ରୟନ୍ତେ ସକଳସୁମନସୋ ନାସ୍ତି ମୂଳं ନ ଚାଗ୍ରं ନୀଳାଦ୍ରौ କୋऽପି କଳ୍ପଦ୍ରୁମୈହ ତନୁतं ଦୀରତେ ବାଞ୍ଛିତାନି।
ତତ୍ପରେ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ପଣା ବଣ୍ଟନ ମଧ୍ୟ କରାଯାଇଥିଲା।
ସିଂହାସନରୁ ମହାପ୍ରଭୁ ଏତିକି ଆଶୀର୍ବାଦ କରନ୍ତୁ। ତାଙ୍କର ପାଦ ପଦ୍ମରେ ଆମେ କୋଟି କୋଟି ପ୍ରଣାମ କରୁଛୁ, କୋଟି କୋଟି ପ୍ରଣାମ କରୁଛୁ। ଆପଣ ନିଜ ଇଚ୍ଛାରେ ଆସିନାହାନ୍ତି, ସେଇ ଅଦୃଶ୍ୟମୟ ଇଚ୍ଛାମୟଙ୍କ ଶକ୍ତିରେ ଆପଣ ଆସିଛନ୍ତି। ତେଣୁ ଆପଣ ନିଶ୍ଚିତ ସଫଳ ହେବେ। ଏ ବିଷୁବ ସଂକ୍ରାନ୍ତି, ଏ ଓଡ଼ିଆ ନବବର୍ଷ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ଦିବସ ଭାବରେ ପରିପାଳିତ ହେବ, ପରିପାଳିତ ହେବ, ପରିପାଳିତ ହେବ।
ଜୟ ଶ୍ରୀ ଜଗନ୍ନାଥ।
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 ବହୁତ ଆନନ୍ଦର କଥା, ଆଜି ଏକ ଶୁଭ ଦିନ। ଖାଲି ଓଡ଼ିଆ ନବବର୍ଷ ନୁହେଁ, ଇଏ ମଧ୍ୟ ଆମର ନ୍ୟାସନାଲ୍ କ୍ୟାଲେଣ୍ଡର ଆଜିଠୁ ଆରମ୍ଭ, ଭାରତୀୟ ନବବର୍ଷ ଆଜି। ଆଉ ଆଜି ମଧ୍ୟ ଜଗନ୍ନାଥଙ୍କର ଯେଉଁ ପଞ୍ଜିକା ଆଜିଠାରୁ ଆରମ୍ଭ ହୁଏ। ତେଣୁ ଆଜିଠାରୁ ଜଗନ୍ନାଥଙ୍କର ଯେଉଁ ପାଞ୍ଜି ସିଷ୍ଟମ ଚାଲିବ, ଜଗନ୍ନାଥଙ୍କର ଅନୁମତି ନେଇକି ଚାଲେ। ତେଣୁ ଆଜି ହେଉଛି ସବୁ ଜଗନ୍ନାଥ ସଂସ୍କୃତିର ନୂଆ ବର୍ଷ, ଓଡ଼ିଆର ନୂଆ ବର୍ଷ ଏବଂ ଆମର ଭାରତ କେନ୍ଦ୍ର ସରକାରଙ୍କ ମଧ୍ୟ ନୂଆ ବର୍ଷ। ତେଣୁ ଗୋଟେ ଶୁଭ ଦିନ। ଆଉ ଆଜି ଏଇ ଦିନରେ ଯେଉଁ ଜଗନ୍ନାଥ ଆନ୍ତର୍ଜାତିକ ଜଗନ୍ନାଥ ଚେତନା ତରଫରୁ କାମ କରାଯାଉଅଛି ଆଉ ଅତ୍ୟନ୍ତ ମହୋତ୍ସବ ପାଳନ କରାଯାଉଛି, ଅତ୍ୟନ୍ତ ଆନନ୍ଦର ବିଷୟ। ଆଜି ସମଗ୍ର ବିଶ୍ୱ ସ୍ତରରେ ଯେଉଁ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନର କାରଣ ହେଉଛି, ସେ ପରିବର୍ତ୍ତନ ବୈଷୟିକ ପରିବର୍ତ୍ତନ ହେଇପାରେ, କିନ୍ତୁ ତାହା ଶୁଭଙ୍କର ନୁହେଁ ବୋଲି। କାହିଁକି ନା ଆଧ୍ୟାତ୍ମିକତା ବିନା ବିଶ୍ୱରେ ପରିବର୍ତ୍ତନର କିଛି ମୂଲ୍ୟ ନାହିଁ। ତେଣୁ ସେଇ ଆଧ୍ୟାତ୍ମିକତା ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ, ପ୍ରତ୍ୟେକ ଲୋକ ପାଖରେ ଜଗନ୍ନାଥ ଚେତନା ରହିବା ଦରକାର। ଜଗତ, ଆମେ ହେଲେ ଜଗତର ଏବଂ ଆମକୁ ଯେ ଚଳଉଛି ସେ ହେଲେ ଜଗନ୍ନାଥ। ତେଣୁ ଏଇ ଚେତନା ନ ରହିଲେ ତେଣୁ ପରିବେଶ ସାଂଘାତିକ ହେବ। ଆମର ପରିବେଶ ମାନେ ପରିବାର ମଧ୍ୟ ଇଏ କଟିଯିବ ଆଉ ସାମାଜିକ ଚେତନା ମଧ୍ୟ ବିଲୋପ ହେଇଯିବ। ତେଣୁ ଏହା ଫଳରେ ଆମ ପାଖରେ ଯେତେ ପ୍ରାଚୁର୍ଯ୍ୟ, ଯେତେ ସମ୍ପତ୍ତି ଥିଲେ ମଧ୍ୟ ଆମେ ଦୁଃଖରେ ରହିବାକୁ ପଡ଼ିବ, ସୁଖ ମିଳିବ ନାହିଁ। ତେଣୁ ଆନନ୍ଦ ପାଇବାକୁ ହେଲେ ଆମକୁ ଏ ବୈଷୟିକ ଉନ୍ନତି ସହିତ ଆଧ୍ୟାତ୍ମିକ ଉନ୍ନତି ଦରକାର ଏବଂ ସେ ଆଧ୍ୟାତ୍ମିକ ଉନ୍ନତି ପାଇଁ ଜଗନ୍ନାଥ ସଂସ୍କୃତି ହେଉଛି ପରମ ସହାୟକ। ଏବଂ ଏଥିରେ କୌଣସି ଧର୍ମ, ଜାତି ଭେଦ କିଛି ନଥାଏ, କାହିଁକିନା ଏଠି ଜଗନ୍ନାଥ ସଂସ୍କୃତି ଏକ ବିଶ୍ୱ ପ୍ରମାଣିକ ସଂସ୍କୃତି। ଏଠି ସବୁ ଧର୍ମର ସମନ୍ୱୟ, ସବୁ ଜାତିର ସମନ୍ୱୟ, ସବୁ ପ୍ରକାର ବିଭିନ୍ନତା ମଧ୍ୟରେ ଏକତ୍ୱର ପରିଚୟ ଦିଏ ଜଗନ୍ନାଥ ସଂସ୍କୃତି। ତେଣୁ ଏଇଥିପାଇଁ ଏହାର ସଂସ୍କୃତିର ମହନୀୟତା ସମସ୍ତେ ଆଗକୁ ଅନୁଭବ କରୁଛନ୍ତି ଏବଂ ଖ୍ରୀଷ୍ଟ ଧର୍ମର ଲୋକ, ମୁସଲିମ ଧର୍ମର ଲୋକ, ବୌଦ୍ଧ ଧର୍ମର ଲୋକ, ଜୈନ ଧର୍ମର ଲୋକ, ଶିଖ ଧର୍ମର ଲୋକ, ସବୁ ଧର୍ମର ଲୋକ ଏଠାକୁ ଦୌଡ଼ି ଆସୁଛନ୍ତି ଜଗନ୍ନାଥ ଆଶୀର୍ବାଦ ନେବା ପାଇଁ।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଆଜି ହିନ୍ଦୁ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଶ୍ରୀମତୀ ସୁଜାତା ପଶାୟତ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସଭାନେତ୍ରୀ। ଆପଣଙ୍କୁ ଏବଂ ସମଗ୍ର ବିଶ୍ୱବାସୀକୁ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଏ ଯେଉଁ ଶ୍ରୀ ଜଗନ୍ନାଥ ଧର୍ମ ଏବଂ ସଂସ୍କୃତି ଉପରେ ଯେଉଁ ଟ୍ରଷ୍ଟର ଆଜି ଏଇ ମିଟିଂଟି ହେଇଥିଲା ପୁରୀ ଟାଉନ ହଲ୍ ଠାରେ, ଖୁବ ଉଚ୍ଚକୋଟୀର ଚିନ୍ତାଧାରା ଉପରେ ଏଠି ହେଇଥିଲା। ଆଉ ଏଇଠି ବି ମୋତେ ଜଣେ ଅତିଥି ଭାବରେ ମଞ୍ଚରେ ଦିପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ପ୍ରଦୀପ ଭାଇକି ଧନ୍ୟବାଦ ଜ୍ଞାପନ କରୁଛି। ଯୋଉ ଜଗନ୍ନାଥ ସାରା ବିଶ୍ୱରେ, ଯୋଉ ଜଗନ୍ନାଥ ଜୀବିତ ଅଛନ୍ତି, ସାରା ବିଶ୍ୱରେ ତାଙ୍କର ମହିମା ଅତୁଟ। ଆଜି ଆମେ ସେଇ ଜଗନ୍ନାଥ ଓଡ଼ିଶା ମାଟିରେ ଜନ୍ମ ହୋଇ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ସେଇ ଜଗନ୍ନାଥ ସଂସ୍କୃତି, ଯୋଉ ସଂସ୍କୃତିରେ ସାରା ବିଶ୍ୱ ବଞ୍ଚିଛି ଏବଂ ସେ ତାଙ୍କର ହାତ ନାହିଁ ସତ, ତାଙ୍କ ଗୋଡ଼ ନାହିଁ ସତ, ଆଖିର ପତା ପଡୁନାହିଁ ସତ, କିନ୍ତୁ ସେ ସବୁ କିଛି ଦେଖୁଛନ୍ତି ଏବଂ ଦେଖିବା ଭିତରେ ସେ ସବୁ କହି ଚାଲୁଛନ୍ତି, ଭଲ କରନ୍ତୁ, ମାନେ ଭଲ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। କେବେ ବି କାହାକୁ ଖାଲି ପେଟରେ ସେ ଅପସାରେ ଦେବା ପାଇଁ ଦଉନାହାନ୍ତି। ଆଜି ସେଇ ତାଙ୍କର ଧର୍ମ ସଂସ୍କୃତି କି ଆମେ ଆମର ଯୋଉ ନବ ପ୍ରଜନ୍ମ ମାନେ ହଉଛନ୍ତି ଆଜ୍ଞା, ଆମ ଜୀବନ କାଳ ତ ଶେଷ ଅବସ୍ଥାକୁ ଆସୁଛି। ଆଜି ଏଇଠୁ ମୁଁ ଗୋଟେ ଜିନିଷ ଶିଖିଲି, ଯୋଉ ସଭ୍ୟତା ସଂସ୍କାର ଏବଂ ଯୋଉ ଜଗନ୍ନାଥ ସଂସ୍କୃତି, ସେ ସଂସ୍କୃତି ଜୀବିତ କରିବା ପାଇଁ ଆଜି ଏଇଠି ଯୋଉ ପ୍ରଚେଷ୍ଟା ଥିଲା, ସେ ପ୍ରଚେଷ୍ଟାକୁ ଆମେମାନେ ଯୋଉମାନେ ମାନେ ମଞ୍ଚ ଉପରେ ଥିଲେ ଏବଂ ମଞ୍ଚ ତଳେ ଥିଲେ, ସମସ୍ତେ ଆମ ନବ ପ୍ରଜନ୍ମ, ନବପିଢ଼ି ମାନଙ୍କୁ ଯଦି ପ୍ରେରଣା ଦେବା, ସେମାନଙ୍କ ପାଖରେ ସେ ବାର୍ତ୍ତାଟା ଦେବା, ତାହେଲେ ନିହାତି ଏଇ ଆଜିର ଯୋଉ ମଞ୍ଚର ଉଦ୍ଦେଶ୍ୟ ଥିଲା ତାହା ନିହାତି ଫଳପ୍ରଦ ହେବ। ବହୁତ ଭଲ ଲାଗିଲା। ଜଗନ୍ନାଥ ତ ସବୁବେଳେ ସମସ୍ତଙ୍କ ହୃଦୟରେ ଅଛି। ଯେତେ ବି କହିଲେ ଜଗନ୍ନାଥଙ୍କର କଥା ମାନେ ମୋର କମ ପଡ଼ିଯିବ। ତାଙ୍କ କଥା କହିଲେ ମୋ ଆଖିରୁ ବି ଲୁହ ବାହାରିଯାଏ। ବହୁତ ଅଭିଜ୍ଞତା ଅଛି ଜଗନ୍ନାଥଙ୍କ ଉପରେ ମୋର। ପ୍ରତିଟା କ୍ଷେତ୍ରରେ ସେ କିନ୍ତୁ ମତେ ବଞ୍ଚେଇ ଚାଲିଛନ୍ତି ଏବଂ ରାସ୍ତା ଦେଖେଇଛନ୍ତି। ତେଣୁକରି ମୁଁ ସେଇ ମୋର ଶେଷ ସ୍ୱପ୍ନ ଥିଲା, ଦୀର୍ଘ ବର୍ଷ ଧରି ଆସାମରେ କାମ କରୁଥିଲି ସତ, କୋଉଠି ନା କୋଉଠି ମନରେ ଥିଲା ଓଡ଼ିଆ ଝିଅ, ଓଡ଼ିଆ ବୋହୂ, କିନ୍ତୁ ଆଜି ଓଡ଼ିଶାରେ କରିବାର ସୁଯୋଗ ମିଳୁନି। ମୃତ୍ୟୁ ଆଗରୁ ଶେଷ ନିଶ୍ୱାସ ଥିବା ବେଳେ ହିଁ ଏଇ ଓଡ଼ିଶା ମାଟିରେ ଓଡ଼ିଶା ପାଇଁ କିଛି କରିବି ଏବଂ ମାନେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିବି। ସେ ଉଦ୍ଦେଶ୍ୟରେ ଆଜି ନିଖିଳ ଓଡ଼ିଶା ସୃଷ୍ଟି ହେଇଛି ଏବଂ ସେଠି ବି ଆମେ ସେଇ ଜଗନ୍ନାଥଙ୍କର ସଂସ୍କୃତିକି ନେଇ କେମିତି ଆଗକୁ ଯିବୁ, ତାଙ୍କ ହିସାବରେ ଆମେ କାହାକୁ ଘୃଣା କରିବୁ ନାହିଁ, କାହାକୁ ଆମେ କାହା ଉପରେ ଆମେ ଅଭିମାନ କରିବୁ ନାହିଁ, କାହାକୁ ପାତର ଅନ୍ତର କରିବୁ ନାହିଁ। ଆମେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରି, ଭଲ ପାଇବା ସୃଷ୍ଟି କରି, ତାଙ୍କ ଭିତରେ ଯୋଉ ଦକ୍ଷତା ଅଛି ସେଇ ଦକ୍ଷତାକୁ କେମିତି ସାମାଜିକ ସଚେତନତା ମାଧ୍ୟମରେ ଆର୍ଥିକ ସଶକ୍ତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ତେଣୁକରି ଆଜି ଆପଣଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଏବଂ ପ୍ରଦୀପ ଭାଇକି ଯେତେ ବି ଧନ୍ୟବାଦ ଦେଲେ କମ ହେବ। ଏବଂ ଯୋଉ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଆସିଥିଲେ, ଏତେ ସୁମଧୁର କଥା ଏବଂ ଏତେ କୋଅପରେସନ, ଅହଙ୍କାର ବୋଲି କିଛି ନଥିଲା। ଆଉ ଯିଏ ଜଗନ୍ନାଥ ପ୍ରେମୀ, ତାଙ୍କ ଭିତରେ କେବଳ ଭଲ ପାଇବା ଛଡା ଆଉ କିଛି ପାଇବେନି। ତେଣୁକରି ମୁଁ ଆଜିର ଦିନରେ ସମଗ୍ର ବିଶ୍ୱବାସୀ ଶାନ୍ତିରେ ରୁହନ୍ତୁ, କାରଣ ଆମେ ସମସ୍ତେ ଯେତେ ବି ଟଙ୍କା ପଇସା, ଯେତେ ବି ବଡ ବଡ ମହଲ, ବଡ ବଡ ଗାଡିରେ ରହିଲେ ବି ଆଜ୍ଞା ଶାନ୍ତିର କୋଉଠି ନା କୋଉଠି ଅଭାବ ରହୁଛି। ମୁଁ କହିବି ଆଗାମୀ ପ୍ରଜନ୍ମ ଆଧ୍ୟାତ୍ମିକ ଚିନ୍ତନରେ ଆସନ୍ତୁ ଏବଂ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଆମର ରାଜ୍ୟ ବଞ୍ଚିବ, ଦେଶ ବଞ୍ଚିବ, ବିଶ୍ୱ ବଞ୍ଚିବ। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର।
ଡକ୍ଟର ସ୍ୱାଗତିକା ମହାନ୍ତି, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଓଡ଼ିଆ ବିଭାଗର ଅଧ୍ୟାପିକା ଅଛି। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଜୟ ଶ୍ରୀ ଜଗନ୍ନାଥ। ଆଜି ଏଠାକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ବରିଷ୍ଠ ସେବାୟତ ମାନଙ୍କର ଜଗନ୍ନାଥଙ୍କ ସମ୍ପର୍କରେ ଯେଉଁ ସ୍ୱ ସ୍ୱ ଅନୁଭୂତି ରହିଛି, ଅତି ସୁନ୍ଦର ଭାବରେ ସେମାନେ ପ୍ରକାଶ କଲେ। ସେମାନଙ୍କର ଅଭିଜ୍ଞତାକୁ ମୁଁ ଶୁଣି ସାରିଲା ପରେ ମୋତେ ଲାଗିଲା, ସତରେ ମୋ ପ୍ରଭୁ କେମିତି ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି ଭକ୍ତଙ୍କୁ ତାରିବା ପାଇଁ, ତାହା ତ ଆମେ ଅନେକ ଗ୍ରନ୍ଥ ପୁରାଣରୁ ଜାଣିଛୁ, କିନ୍ତୁ ଅନୁଭବର ଠାକୁର ହେଉଛନ୍ତି ମହାପ୍ରଭୁ। ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସମସ୍ତଙ୍କ ମଧ୍ୟରେ ସେ ଅଛନ୍ତି। ଏ ଜଗତକୁ, ସାରା ବିଶ୍ୱକୁ ସେ ପରିଚାଳିତ କରୁଛନ୍ତି। ତାଙ୍କ ନିୟନ୍ତ୍ରଣରେ ଏ ବିଶ୍ୱ ଚାଲିଛି। ସେଇଥିପାଇଁ ତ ସେ ପ୍ରଭୁ ବିଶ୍ୱ ନିୟନ୍ତା। ତାଙ୍କର ଅଦୃଶ୍ୟ କରୁଣା ସମସ୍ତଙ୍କ ଉପରେ ଝରିଯାଉ। ବର୍ତ୍ତମାନ ଯେଉଁଭଳି ଭାବରେ ପାଶ୍ଚାତ୍ୟ ସଂସ୍କୃତି ପ୍ରବାହିତ ହେଉଛି, ଆମ ସଂସ୍କୃତି ଧୀରେ ଧୀରେ ଲୋପ ହେବାକୁ ବସିଛି, ତାହା ମହାପ୍ରଭୁ ଦୂର କରିଦିଅନ୍ତୁ। ଏ ବିଶ୍ୱ ସଂସ୍କୃତିରେ ଜଗନ୍ନାଥ ସଂସ୍କୃତି ପ୍ରଚାରିତ ପ୍ରସାରିତ ହେଉ। ଭାରତ ସମଗ୍ର ବିଶ୍ୱରେ ବିଶ୍ୱଗୁରୁର ମାନ୍ୟତା ପାଉ। ଭଗବାନ ଏତିକି ଆଶୀର୍ବାଦ କରନ୍ତୁ। ଆଜିର ଏଇ ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଅଛି। ଧନ୍ୟବାଦ।
ମୁଁ ଡ଼କ୍ଟର ଚକ୍ରଧର କର, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଜ୍ୟୋତିଷ ବିଦ୍ୟା ଶାଖାରେ ମୁଁ ଜ୍ୟୋତିଷ ପ୍ରାଧ୍ୟାପକ ରୂପରେ କାର୍ଯ୍ୟ କରୁଛି। ବସ୍ତୁତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀବିହୀନ କେବେ ହୁଅନ୍ତି ନାହିଁ, କାରଣ ଶ୍ରୀବିହୀନ ମହାପ୍ରଭୁ କେବେ ପୂଜା କରାଯାଇ ନଥାଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବୋଲି ଆମେ ସମସ୍ତେ ସବୁବେଳେ ସବୁ ମୁହୂର୍ତ୍ତରେ ଚିନ୍ତନ କରିବା ଉଚିତ। ଜୟ ଜଗନ୍ନାଥ ନ କହି ଜୟ ଶ୍ରୀ ଜଗନ୍ନାଥ କହିଲେ ସେଠି ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ମଧ୍ୟ ସ୍ମରଣ ହୋଇଥାଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜିଠାରୁ ସମସ୍ତେ କରନ୍ତୁ। ଏହା ଏ ମଞ୍ଚରେ ସାର୍ବଜନିକ ରୂପରେ ଘୋଷଣା ମହାନ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିବାରୁ ଏଟା ବହୁତ ଭଲ ଲାଗିଲା ଆଉ ଏଇଟା ଚିରସ୍ମରଣୀୟ। ଯଦ୍ୟପି ଆମେ କିଛି ଲୋକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବୋଲି ଉଚ୍ଚାରଣିତ କରୁ, କିନ୍ତୁ ସାମାନ୍ୟତଃ ଲୋକ ଜୟ ଜଗନ୍ନାଥ ରୂପରେ ଅଭ୍ୟସ୍ତ ଥାଆନ୍ତି ଆଉ ସେ ଅଭ୍ୟସ୍ତଟା କାଳକ୍ରମରେ ସେଟା ଉତ୍ତର ପିଢ଼ିମାନେ ମଧ୍ୟ କ୍ରମଶଃ ଜାଣିଥାନ୍ତି। କିନ୍ତୁ ଯଦି ଆମେ ଯେତେବେଳେ ଲକ୍ଷ୍ମୀଙ୍କୁ ନାରାୟଣଙ୍କ ଠାରୁ ତ ଭିନ୍ନ କରିବା କଥା ନୁହେଁ ନା। ତେଣୁ ମହାପ୍ରଭୁଙ୍କ ସହିତ ଶ୍ରୀ ସଦା ଯୁକ୍ତ ଅଟନ୍ତି। ତେଣୁ ସେଇ ଜିନିଷଟା ଆଜି ଖୋଲା ମଞ୍ଚରେ ବହୁତ ସୁନ୍ଦର ଭାବେ ମହାପ୍ରଭୁଙ୍କର ଯେଉଁ ଚିର ସେବାୟତଙ୍କ ଦ୍ୱାରା ଏବଂ ବିଭିନ୍ନ ପ୍ରଦୀପ ବାବୁଙ୍କ ଦ୍ୱାରା, ଅନ୍ୟାନ୍ୟ ସହଯୋଗୀ କର୍ମୀମାନଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା ଯେଉଁ କରାଗଲା, ଏଇଟା ଅତ୍ୟନ୍ତ ହର୍ଷର ବିଷୟ ଏବଂ ମନକୁ ଅତି ପାଇଲା।
मैं डॉक्टर प्रेम प्रकाश पांडे और केंद्रीय संस्कृत विश्वविद्यालय श्री सदाशिव परिसर पुरी में योग विज्ञान विभाग में अध्यापन कार्य कराता हूँ। और मुझे पुरी में लगभग अभी एक वर्ष पूर्ण हुआ है। तो पुरी की जो संस्कृति है वो काफ़ी विश्व प्रसिद्ध है। और क्योंकि मैं हिमालय क्षेत्र से आता हूँ और हमारे वहाँ तो जो नववर्ष है तो चैत्र शुक्ल प्रतिपदा के दिन वहाँ मनाया जाता है, किंतु यहाँ आकर के एक अलग अनुभूति जो अपना ये उड़ीसा क्षेत्र में, श्री क्षेत्र में जो नववर्ष का आयोजन होता है, तो इस अवसर पर जो भी यहाँ के संस्कृति है, परंपराएं हैं, वो अपने पूरे क्षेत्र के साथ साथ पूरे उत्कल प्रदेश की को व्यापकता की ओर को ले जाए। और इस दृष्टि से यह कार्यक्रम आज का जो श्री जगन्नाथ दिवस के रूप में मनाया जा रहा है और बहुत अच्छा ही कार्यक्रम का आयोजन यहाँ पर श्री प्रदीप जी के द्वारा किया जा रहा है। मुझे तो पता अभी परिचय आज ही हुआ प्रदीप जी से कि इतने बड़े क्षेत्र में होने के बाद भी, कार्यरत होने के बाद भी और समाज के कार्य के लिए और श्री जगन्नाथ क्षेत्र के कार्य के लिए अपना जीवन लगाया है, इसके लिए वो साधुवाद के पात्र हैं। और इस प्रकार से बच्चों में, बड़ों में इस प्रकार का जो आयोजन है वो हमारी संस्कृति को, हमारी मान्यताओं को, परंपराओं को आगे बढ़ाने वाला होगा। बहुत विशेष आभारी मैं रहूँगा प्रदीप जी का।
ମଧ୍ୟାହ୍ନରେ ପ୍ରସାଦ ସେବନ ପରେ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ପିଲାମାନଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ଶ୍ରୀ ଜଗନ୍ନାଥଙ୍କର ଜଣା ଅଜଣା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଚନ୍ଦ୍ର ବିଜୟ ମିଶ୍ର। ସମସ୍ତ ଦର୍ଶକ ଏଥିରେ ଭାଗ ନେଇଥିଲେ ଏବଂ ପୁରସ୍କାର ମଧ୍ୟ ପ୍ରାପ୍ତ କରିଥିଲେ।
ସଂସ୍କୃତ ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ ଏବଂ ବିଶ୍ୱ ସାହିତ୍ୟକୁ ସେମାନଙ୍କର ଅତୁଳନୀୟ ଯୋଗଦାନ ରହିଛି। ବର୍ତ୍ତମାନ ମୁଁ ଗୋଟେ ଚମତ୍କାର ଗ୍ରନ୍ଥ ନିକଟକୁ ଆପଣମାନଙ୍କୁ ନେଇଯିବି, ଯେଉଁ ଗ୍ରନ୍ଥର ଉପାଦେୟତା ସମ୍ପର୍କରେ ଯଦି କିଏ ସାକ୍ଷ୍ୟ ପ୍ରମାଣ ଦେଇଥିବେ, ସେ ହେଉଥିଲେ ନିଜେ ଜଗନ୍ନାଥ ମହାପ୍ରଭୁ। ତେଣୁ ମୁଁ ଏ ଗ୍ରନ୍ଥ ନିକଟକୁ ଆପଣମାନଙ୍କୁ ନେଇଯାଉଛି। ଏ ଗ୍ରନ୍ଥଟିକୁ ପ୍ରଥମେ ଯେତେବେଳେ ପୁରୀରେ ଉପସ୍ଥାପନ କରାଗଲା, ସେତେବେଳେ ଶ୍ରୀକ୍ଷେତ୍ରର ବଡ଼ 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 ପଣ୍ଡିତମାନେ ଏ ଗ୍ରନ୍ଥକୁ ଆଗକୁ ଗ୍ରହଣ କଲେ ନାହିଁ। ତେଣୁ ଗ୍ରନ୍ଥର ଯିଏ ସ୍ରଷ୍ଟା, ସେ ହେଉଥିଲେ ଶ୍ରୀଧର ସ୍ୱାମୀ। ସିଏ ଗଜପତିଙ୍କୁ ନିବେଦନ କଲେ, କିନ୍ତୁ ଗଜପତି ଘୋଷଣା କଲେ ଜଗନ୍ନାଥ ମହାପ୍ରଭୁ ହିଁ ଗ୍ରନ୍ଥର ଗ୍ରହଣୀୟତା ସମ୍ପର୍କରେ ନିର୍ଣ୍ଣୟ ଦେବେ ବା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ତଦନୁଯାୟୀ ଶେଷ ଧୂପ ବା ବଡ଼ସିଂହାର ଧୂପ ପରେ ଏହି ଗ୍ରନ୍ଥକୁ ମହାପ୍ରଭୁଙ୍କର ରତ୍ନସିଂହାସନ ନିକଟରେ ରଖି ଦିଆଗଲା। କିନ୍ତୁ ତା ପରଦିନ ଯେତେବେଳେ ସେବାୟତମାନେ ଆସି ପହଞ୍ଚିଲେ, ଦେଖିଲେ ଗ୍ରନ୍ଥଟି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ହସ୍ତରେ ଶୋଭା ପାଉଛି। ଏହା ଦେଖିଲା ପରେ, ମହାପ୍ରଭୁଙ୍କ କୋଳରେ ରହିଛି ଗ୍ରନ୍ଥଟି। ଏହା ଦେଖିଲା ପରେ ଗଜପତି ମହାରାଜଙ୍କୁ ଜଣାଇଲେ ଏବଂ ଗଜପତି ମହାରାଜ ଶେଷରେ କହିଲେ, ମହାପ୍ରଭୁ ନିଜେ ନିର୍ଣ୍ଣୟ ନେଇଛନ୍ତି ଯେ ଏ ଗ୍ରନ୍ଥକୁ ଗ୍ରହଣ କରାଯିବ। ତାପରେ ପୁରୀର ପଣ୍ଡିତମାନେ ଏ ଗ୍ରନ୍ଥକୁ ଏକ ଉପାଦେୟ ଗ୍ରନ୍ଥ ଭାବରେ ଗ୍ରହଣ କଲେ। ଏ ଗ୍ରନ୍ଥଟିର ନାଁ କଣ ଅଟେ? ଶ୍ରୀଧର ସ୍ୱାମୀ ହେଉଛନ୍ତି ଆଉ ଏ ଗ୍ରନ୍ଥର ସ୍ରଷ୍ଟା। କିଏ କହିପାରିବେ? Yes sir. ତାକୁ ଉପହାର ନେବେ ଆଉ।
ଗୀତ ଗୋବିନ୍ଦ।
Gita Govinda. I sorry sir, not correct answer. Sir, Gita Gobinda ସମ୍ପର୍କରେ ମଧ୍ୟ ଏମିତି ଗୋଟିଏ ଆଦଳା ପାଞ୍ଜି। I sorry sir, not correct answer. କଣ ୟାର ନାଁ? ଭାବାର୍ଥ ଦୀପିକା।
ଏବଂ ଶ୍ରୀମଦ ଭଗବତ ମହାପୁରାଣ ଉପରେ ଯେଉଁ ଟୀକା ଶ୍ରୀଧର ସ୍ୱାମୀ ରଚନା କରିଥିଲେ, ସେଇ ଟୀକା ଗ୍ରନ୍ଥ ହେଉଛି ଏଇ ଭାବାର୍ଥ ଦୀପିକା।
କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟରେ ଏଲି ଆନିମେସନ ଭୁବନେଶ୍ୱର ଦ୍ୱାରା ପ୍ରସ୍ତୁତ ଜୟ ଜଗନ୍ନାଥ ଆନିମେଟେଡ୍ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା, ଯାହାକି ପିଲାମାନଙ୍କ ମନରେ ଅନେକ ଉତ୍ସାହ ଆଣିଦେଇଥିଲା।
जगन कहता है कि भक्ति में कोई भेदभाव नहीं होना चाहिए। बूढ़ी माई ने प्रेम से उनके पास जो था वो बनाया और उसमें से आधा प्रभु के साथ बांटा। यही सच्चा प्रेम और सच्ची भक्ति है।
ଏହି ଶୁଭ ଅବସରରେ ଟ୍ରଷ୍ଟର କର୍ମକର୍ତ୍ତା ଶ୍ରୀମାନ ଅଧ୍ୟୟନ ମହାପାତ୍ର ଉପସ୍ଥିତ ରହି ସମସ୍ତ ଭକ୍ତମଣ୍ଡଳୀ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଥିଲେ। ଶ୍ରୀ ପଦ୍ମଲୋଚନ ମହାପାତ୍ର ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଟ୍ରଷ୍ଟର ଅନ୍ୟ ଦୁଇ କର୍ମକର୍ତ୍ତା ଶ୍ରୀମତୀ ଜୟଶ୍ରୀ ତ୍ରିପାଠୀ ଏବଂ ଶ୍ରୀମତୀ ପଲ୍ଲବୀ ମହାପାତ୍ରଙ୍କ ଉପସ୍ଥିତିରେ ସମ୍ ହସ୍ପିଟାଲଙ୍କ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରୋଗୀମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ସନ୍ଧ୍ୟା ସମୟରେ ଶ୍ରୀ ଜଗନ୍ନାଥଙ୍କର 108 ନାମଜପ ଏବଂ ତତ୍ପରେ ପ୍ରଥମ ଥର ପାଇଁ ଶ୍ରୀ ଖଣ୍ଡୁଆ ଭକ୍ତ ସମ୍ମାନରେ ବିଶିଷ୍ଟ ଆନ୍ତର୍ଜାତିକ ନୃତ୍ୟ ଗୁରୁ ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀରଙ୍କୁ ସମ୍ମାନିତ କରାଯାଇଥିଲା। ପରେ ସେବକ ଶ୍ରୀ ସମ୍ମାନରେ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ ସୂର୍ଯ୍ୟନାରାୟଣ ପୂଜାପଣ୍ଡା, ବିଶିଷ୍ଟ ସମାଜ ସଂସ୍କାରକ ତଥା ଯୋଗଗୁରୁ ସେବକ ଗୋପାଳ ଦାସ, ଓଟିଭିର ବରିଷ୍ଠ ସାମ୍ବାଦିକ ଶ୍ରୀ ମଧୁସୂଦନ ମିଶ୍ର, ପୋଲିସ ପ୍ରଶାସକ ଯୋଗେଶ ସ୍ୱାଇଁଙ୍କୁ ସମ୍ମାନିତ କରାଯାଇଥିଲା। ଶେଷ ଅଧିବେଶନର ଅତିଥି ଭାବେ ବରିଷ୍ଠ ସେବକ ନୀଳମଣି ଗୁରୁ, ବିଶିଷ୍ଟ ଶିକ୍ଷାବିତ୍ ସୁରେନ୍ଦ୍ରନାଥ ଦାସ, ବିଶିଷ୍ଟ ଶିକ୍ଷାବିତ୍ ହରିହର ହୋତା, ବରିଷ୍ଠ ପ୍ରଶାସକ ମଧୁସୂଦନ ମିଶ୍ର ଓ ମହନ୍ତ ପରଶୁରାମ ଦାସ ଅତିଥି ଭାବେ ଯୋଗଦାନ କରିଥିଲେ। ସନ୍ଧ୍ୟା ସମୟର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅଭିନନ୍ଦନ ଦାସ। ପରିଶେଷରେ ଶ୍ରୀ ଜଗନ୍ନାଥ ସେବା ଓ ସମ୍ମାନ ଟ୍ରଷ୍ଟର ପ୍ରଧାନ ସେବକ ଶ୍ରୀ ପ୍ରଦୀପ କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ। ମଣିମାଙ୍କର ଜୟ ହେଉ।
ମୁଁ ହେଉଛି ନୀଳମଣି ଗୁରୁ, ଶ୍ରୀ ଜଗନ୍ନାଥ ମନ୍ଦିର ପାଇକ ନିଯୋଗର ସମ୍ପାଦକ। ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ଦିବସ ଏକ ଅଭିନବ ପରିକଳ୍ପନା, ଯାହାକି ପ୍ରଦୀପ ତ୍ରିପାଠୀଙ୍କ ଦ୍ୱାରା ଆୟୋଜିତ ହେଇ ଆସୁଛି 3 ବର୍ଷ ଧରି, ଯାହାଦ୍ୱାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପଣର ଭାବନା ଭକ୍ତମାନଙ୍କ ଭିତରେ ଜାଗ୍ରତ ହେବ ଏବଂ ଯୁବପିଢ଼ିକି ଆନିମେସନ୍ ମାଧ୍ୟମରେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଡିଜିଟାଲ ଫଟୋଗ୍ରାଫି ଏସବୁର ବହୁତ କାର୍ଯ୍ୟକ୍ରମ ସେ ଯୋଡ଼ିଛନ୍ତି, ଯାହାଦ୍ୱାରା ଯୁବପିଢ଼ିମାନେ ଅନେକ ମାତ୍ରାରେ ପ୍ରଭାବିତ ହେଉଛନ୍ତି ଏବଂ ଆମେ ମଧ୍ୟ ତାହାକୁ ସ୍ୱାଗତ କରୁଛୁ। ଯେହେତୁ ପଣା ସଂକ୍ରାନ୍ତି ପରିକା ଦିନ ସେ ବାଛିଛନ୍ତି, ଯେଉଁ ଦିନଟି ହେଉଛି ଶ୍ରୀ ଜଗନ୍ନାଥ ପଞ୍ଜିକାର ପ୍ରଥମ ଦିନ।
ଏବଂ ଏଇ ପଣା ସଂକ୍ରାନ୍ତିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷର ପ୍ରଥମ ଆଜ୍ଞାମାଳ ବିଜେ ହେଇଥାଏ ଏବଂ ମନ୍ଦିରରୁ ହନୁମାନ ବାହାରିଥାନ୍ତି। ହନୁମାନଙ୍କର ପ୍ରଥମ ଜନ୍ମଦିନ ପାଳନ ହେଇଥାଏ। ଅଷ୍ଟ ମହାବୀର ଶ୍ରୀକ୍ଷେତ୍ରରେ ଅଛନ୍ତି, ଯାହାଙ୍କୁ ପୂଜାପଣ୍ଡା ସାମନ୍ତ ସେବକଙ୍କ ଦ୍ୱାରା ଅର୍ଚ୍ଚନା କରାଯାଇଥାଏ। ଏବଂ ଏଇ ଦିନରେ ମହାପ୍ରଭୁଙ୍କର ପ୍ରଥମ ବସ୍ତ୍ର ଲାଗି ହେଇଥାଏ, ନୂତନ ବସ୍ତ୍ର ଲାଗି ଏବଂ ପ୍ରଥମ ସର୍ବାଙ୍ଗ ଚନ୍ଦନ ଏବଂ ପ୍ରଥମ ପିଠା ଭୋଗ, ପ୍ରଥମ ପଣା ଭୋଗ। ତେଣୁ କହିବାକୁ ଗଲେ ଓଡ଼ିଆମାନଙ୍କ ପାଇଁକା ଇଏ ଗୋଟେ ଅଭିନବ ଦିନ ଏବଂ ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ପ୍ରଚାର ପ୍ରସାର କରିବା ପାଇଁକା ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ଦିବସ ଏକ ଅଭିନବ ପ୍ରୟାସ, ଯାହା ପ୍ରଦୀପ ତ୍ରିପାଠୀଙ୍କ ଦ୍ୱାରା 3 ବର୍ଷ ହେଲା ଆୟୋଜନ ହୋଇ ଆସୁଛି। ଏବଂ ସାରା ବିଶ୍ୱରେ ଆମେ ଓଡ଼ିଆମାନଙ୍କୁ ଆହ୍ୱାନ କରୁଛୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯଦି ଆପଣମାନଙ୍କର ପ୍ରାଣର ଦେବତା, ତଥାପି ଆପଣ ଏଇ ଦିନଟିକୁ ସ୍ମରଣ ରଖନ୍ତୁ ଏବଂ ଯେଉଁଠି ଥିଲେ ବି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନ୍ତରରେ ସ୍ମରଣ କରନ୍ତୁ, ସାରା ବିଶ୍ୱର କଲ୍ୟାଣ କାମନା କରନ୍ତୁ। ଯେହେତୁ ଆମେ ସମସ୍ତେ ଓଡ଼ିଆ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମର ହୃଦୟର ଦେବତା। ଜୟ ଶ୍ରୀ ଜଗନ୍ନାଥ।
ଆଜି ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ଦିବସରେ ଏଠି ମୋତେ ଅତିଥି କରି ଡାକିଥିବାରୁ ଏ ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟବୃନ୍ଦଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏ ଅନୁଷ୍ଠାନ 3 ବର୍ଷ ହେଲାଣି ମହାପୁରୁଷ ଜଗନ୍ନାଥଙ୍କର କେମିତି ପ୍ରଚାର ପ୍ରସାର ହେବ, ମହାପ୍ରଭୁଙ୍କ କେମିତି ସବୁ ନୀତିକାନ୍ତି ଏବଂ ଭଜନ କେମିତି ସବୁ ଲୋକ ଜାଣିବେ ଏବଂ ଭାରତ ବର୍ଷ, ଭାରତ ବାହାରେ କେମିତି ମହାପ୍ରଭୁଙ୍କ ପ୍ରଚାର ପ୍ରସାର ହେବ, ସଦା ସର୍ବଦା ଏ ଅନୁଷ୍ଠାନ ଚେଷ୍ଟା କରିଆସୁଛି। ଆଉ ମଧ୍ୟ ଆଜି ଏକ ପବିତ୍ର ଦିନ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଆମର ପ୍ରଥମ ଓଡ଼ିଆ ନବବର୍ଷ, ସେଥିପାଇଁ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର ପ୍ରାର୍ଥନା, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ, ଜଗତର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ।
ମୁଁ ପ୍ରଦୀପ ତ୍ରିପାଠୀ, ଶ୍ରୀ ଜଗନ୍ନାଥ ସେବା ସମ୍ମାନ ଟ୍ରଷ୍ଟର ପ୍ରଧାନ ସେବକ। ମୋର ଉଦ୍ଦେଶ୍ୟ ସେମିତି କିଛି ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାନେ ସଂସ୍କୃତି, ତାଙ୍କର ପ୍ରଚାର ପ୍ରସାର ହେଇପାରିଲେ, ବିଶ୍ୱର କଲ୍ୟାଣ ହେଇପାରିଲେ, ସେତିକି ଯଥେଷ୍ଟ ଆମ ପାଇଁ। ଆମେ ମାନେ ଆଜି ଗୋଟିଏ ଦିନରେ ବହୁତ ପ୍ରକାର ପ୍ରୋଗ୍ରାମ ଚାଲିଛି ପୁରୀ ସହର ଭିତରେ, କିନ୍ତୁ ତା ଭିତରେ ବି ଲୋକମାନେ ଆମକୁ ଆସୁଛନ୍ତି, ଆମକୁ ଭେଟୁଛନ୍ତି ଆଉ ଆମକୁ ଜୟ ଶ୍ରୀ ଜଗନ୍ନାଥ କହିକି ଆନନ୍ଦିତ କରୁଛନ୍ତି। ତେଣୁ ଆ ଭିତରେ କିଛି ମାନେ ହିଡେନ୍ ଏଜେଣ୍ଡା କି କିଛି ନାହିଁ। ଏଠି ହେଲା କର୍ମ ଆଉ ଧର୍ମ ଆଉ ମାନବ ସେବା ହିଁ ଗୋଟିଏ ମୂଳ ମନ୍ତ୍ରକୁ ଆମେ ଆର ବର୍ଷ 2026ରେ ୟାକୁ ଭାରତୀୟ ସ୍ତରରେ କରିବୁ, 27ରେ ଆମେ ବିଶ୍ୱସ୍ତରୀୟ ପ୍ରୋଗ୍ରାମ କରିବୁ ବୋଲି ସମସ୍ତେ ପ୍ରାୟ କହିସାରିଲେଣି। ଆଉ ଆମେ।